ହାଇ ଫ୍ରେଣ୍ଡସ୍, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। BLO ଆପ୍ରେ ଆପଣ କିପରି ଫର୍ମ 8 ଫିଲ୍ଅପ୍ କରିବେ ବା BLO ଆପ୍ରେ ଆପଣ କେମିତି ଭୋଟର I କାର୍ଡ଼ଟିକୁ ସଂଶୋଧନ କରିବେ ବା କରେକ୍ସନ୍ କରିବେ, ତାହା ବିଷୟରେ ଆମେ ଆଜି ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ ଆପଣ BLO ଆପ୍ଟିକୁ ଖୋଲି ନେବେ। ତାପରେ ଫର୍ମସ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଦେଖନ୍ତୁ, ଫର୍ମସ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଅନେକ ଅପସନ୍ ଆସୁଥିବ। ପ୍ରଥମେ ଥିବ ଫର୍ମସ୍ ଇନ୍ ଡ୍ରାଫ୍ଟସ୍, ତାପରେ ଥିବ register as a new elector, ତାପରେ ଥିବ register as an overseas elector, ତା ତଳକୁ ଥିବ ରେଜିଷ୍ଟର ଫର୍ ଆଧାର ଅଥେଣ୍ଟିକେସନ୍, ତାପରେ ଥିବ ଡିଲିସନ୍, ତାପରେ ଥିବ ଦେଖନ୍ତୁ Form 8, register for shifting, correction of entries, replacement oblique PWD, form 8। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମାଗିବ ନିଜର ଏଣ୍ଟର ଆପ୍ଲିକାଣ୍ଟସ୍ ଏପିକ୍। ଏଇଠି ଦେଖନ୍ତୁ, ଆପ୍ଲିକାଣ୍ଟର ଏପିକ୍ ନମ୍ବରଟି ମାରିବେ। ତାପରେ ପ୍ରୋସେସ୍ ୱିଥ୍, ଆପଣଙ୍କର ଯଦି ସେମ୍ ଏପିକ୍ର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାପରେ ଫର୍ମ 8 ଫିଲ୍ଅପ୍ କରିବା। ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ହେଲା, ତାପରେ ଆସିଲା ଏଠି shifting, correction of entries, replacement oblique PW details ତାର ପଳେଇ ଆସିଲା। ଆପଣ ଆ ଦେହରେ କ'ଣ କରିବେ? ପ୍ରଥମ କଥା, ଏଠି ଚାରୋଟି ଅପସନ୍ ଦେଖାଦେଉଛି, ଆପଣ ଦେଖନ୍ତୁ। ସିଫ୍ଟିଂ ଅଫ୍ ରେସିଡେନ୍ସ, ଆପଣ ରେସିଡେନ୍ସର ସିଫ୍ଟିଂ କରିବେ ନା correction of entries in existing electoral roll। ଆପଣ ଯଦି ଭୋଟର I କାର୍ଡ଼ରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ ଆପଣ ବାଛିବେ। ଯଦି ଭୋଟର I କାର୍ଡ଼ରେ କିଛି କରେକ୍ସନ୍ କରିବାର ଅଛି, ଯଦି ଆଡ୍ରେସ୍ ଚେଞ୍ଜ କରିବାର ଅଛି, ଏଇ ଅପସନ୍ଟିକୁ ବାଛିବେ। ଯଦି ଆପଣଙ୍କର ଏପିକ୍ କାର୍ଡ଼ଟି issue of replacement EPIC without correction, ଯଦି ଆପଣଙ୍କର ଭୋଟର I କାର୍ଡ଼ରେ କିଛି ସଂଶୋଧନ ଦରକାର ନାହିଁ, କେବଳ ଭୋଟର I କାର୍ଡ଼ଟି ଦରକାର, ତାହେଲେ ଏଇଠି କ୍ଲିକ୍ କରିବେ। ଯଦି ଲୋକଟି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି, ତାହେଲେ ଏଇଠି କ୍ଲିକ୍ କରିବେ। ଆମେ ସେକେଣ୍ଡ ଅପସନ୍ ଏଇଠି କ୍ଲିକ୍ କରିବା। ତାପରେ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ସବୁକିଛି ଡାଟା ଠିକ୍ଠାକ୍ ଥିବ ଆପଣଙ୍କର, କେବଳ no number and name of constituency ଥିବ। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ନେମ୍ ଅଫ୍ the applicant ରହିଛି, ତାର ଏପିକ୍ ନମ୍ବର ରହିଛି, ତାର ଏଠି ଆଧାର ଡିଟେଲ୍ସରେ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଏଇଠି ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଆଧାର ନମ୍ବରଟି ଏଇଠି ଦେବେ। ତାପରେ mobile number of the above selected mobile number କ୍ୟାଣ୍ଡିଡେଟ୍ର ଦେବେ। ଦେଇସାରିଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏତିକି କରିସାରିଲା ପରେ ଏବେ ଆପଣଙ୍କୁ ପଚାରିବ, ଦେଖନ୍ତୁ, applicant for correction of entries in existing electoral roll। ଆପଣ ଏଠି କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି? ନାଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଚାହିଁଲେ ଏଇଠି ଟିକ୍ କରିବେ। ଯଦି ଜେଣ୍ଡର କରେକ୍ସନ୍ କରିବାକୁ ଯାଉଥିବେ, ଯଦି ପୁରୁଷ ଯଦି ମହିଳା ହେଇଯାଇଥିବ, ତାହେଲେ ଏଇଠି କ୍ଲିକ୍ କରିବେ। ଯଦି ବୟସ ସଂଶୋଧନ କରିବାର ଅଛି, ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଯଦି ରିଲେସନ୍ ଟାଇପ୍, ଯଦି ବାପା ଯଦି ସ୍ୱାମୀ ହେଇଯାଇଛି କି ରିଲେସନ୍ ଟାଇପ୍ ଯଦି ଭୁଲ ଭାଲ ଅଛି, ତାହେଲେ ରିଲେସନ୍ ଟାଇପ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ରିଲେସନ୍ ନେମ୍ ଭୁଲ ହେଇଯାଇଛି, ତାହେଲେ ତା ଉପରେ କ୍ଲିକ୍ କରିବେ। ଯଦି ଆଡ୍ରେସ୍ ଭୁଲ ଭାଲ ଅଛି, ଏଇଠି କ୍ଲିକ୍ କରିବେ। ଯଦି ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ। ଯଦି ଫଟୋ ଚେଞ୍ଜ କରିବାର ଅଛି, ଏଇଠି କ୍ଲିକ୍ କରିବେ। ଆମର ଯେହେତୁ ନାଁଟି ଭୁଲ ହେଇଯାଇଛି, ଆମେ ସେଇଥିପାଇଁ ପ୍ରଥମ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ନିଜର ନାଁଟି ଲେଖିବାକୁ ପଡ଼ିବ, ଫାର୍ଷ୍ଟ ନେମ୍ ଏଇଠି, ତାପରେ ସର୍ ନେମ୍ ଲେଖିବାକୁ ପଡ଼ିବ। କଲେ ତା ନେଟିଭ୍ ଲାଙ୍ଗୁଏଜରେ ଟାଇପ୍ here ଏଇଠି ଅଟୋମେଟିକ୍ ପଳେଇ ଆସିବ। ପଳେଇ ଆସିଲା ପରେ ତାପରେ ନେକ୍ସଟ ଏଇଠି ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ନାଁଟା ଯେଉଁ କରେକ୍ସନ୍ କଲେ, ସେଥିପାଇଁ ଆଧାର କାର୍ଡ଼ କି ହେଉ କି ୱାଟର ବିଲ୍ ହେଉ କି ଇଣ୍ଡିଆନ୍ ପାସପୋର୍ଟ ହେଉ କି ଯେକୌଣସି ଆ ଭିତରେ ପ୍ୟାନ୍ କାର୍ଡ଼ ହେଉ କି DL ହେଉ କି କ୍ଲାସ୍ 6 ସାର୍ଟିଫିକେଟ୍ ହେଉ, ଯେକୌଣସି ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଇସାରିଲା ପରେ ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ପ୍ଲେସ୍ ଜାଗାରେ ନିଜ ବୁଥର ନାଁଟି ଲେଖିବେ। ଲେଖି ସାରିଲା ପରେ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କଲେ ଦେଖନ୍ତୁ, ଏବେ ଡାଟା ଟିକେ ଚେକ୍ କରିନେବେ, ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି ଠିକ୍ଠାକ୍ ଅଛି ନା ନାହିଁ। ସବୁ ଚେକ୍ କରିସାରିଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, "Do you want to proceed to submit this form?" ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, form 8 is submitted successfully। ଆଉ ତାପରେ ଗୋଟେ ରେଫରେନ୍ସ ନମ୍ବର ଆସିଥିବ, ଏଇ ନମ୍ବରଟିକୁ ସ୍କ୍ରିନସଟ୍ କରି ରଖିନେବେ, ଯାହାଫଳରେ କି ଆପଣଙ୍କୁ ଫ୍ୟୁଚରରେ କାମରେ ଲାଗିବ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।